ଦିଲ୍ଲୀରେ ଯୋଗାଣ ମନ୍ତ୍ରୀଙ୍କୁ ନେଇ ବଡ଼ ବୈଠକ। ବିଜ୍ଞାନ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ନେଇ ସୂଚନା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଡକାଯାଇଛି ଏହି ବୈଠକ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମନ୍ତ୍ରୀ ଏବଂ ସଚିବ ସାମିଲ। ଦିଲ୍ଲୀ ଗସ୍ତରେ ଓଡ଼ିଶାର ଯୋଗାଣ ମନ୍ତ୍ରୀ ଓ ସଚିବ। ଗତକାଲି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଯୁଦ୍ଧ ସ୍ଥିତିରେ ରାଜ୍ୟମାନେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ବଜାରରେ କଳାବଜାରୀକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିବା ବେଳେ ଟିମ୍ ଇଣ୍ଡିଆ ଭଳି କାମ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆଜି ଦିଲ୍ଲୀରେ ଯୋଗାଣ ମନ୍ତ୍ରୀଙ୍କୁ ନେଇ ବଡ଼ ବୈଠକ କୁହାଯାଉଛି ଯେ ବିଜ୍ଞାନ ଭବନରେ ବସିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଆଜି ବୈଠକ ଡକାଯାଇଛି। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶେଷ ଆଲୋଚନା ରହିବ ଯେ ପେଟ୍ରୋଲିୟମ କିଭଳି ଭାବରେ ଦେଶରେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ତାର ବ୍ୟବହାର, ତା ସହିତ ମହଜୁଦିକୁ ନେଇକି ମଧ୍ୟ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିବା କୁହାଯାଉଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମନ୍ତ୍ରୀ ସାମିଲ ହେଉଛନ୍ତି, ସଚିବ ସାମିଲ ହେଉଛନ୍ତି। ଦିଲ୍ଲୀ ଗସ୍ତରେ ଓଡ଼ିଶାର ଯୋଗାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସଚିବ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆଜି ଆମେ ଦେଖୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀ ବିଜ୍ଞାନ ଭବନରେ ରହିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଡକାଯାଇଛି ବୈଠକ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମନ୍ତ୍ରୀ ଏବଂ ସଚିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛନ୍ତି। ତେବେ ସୂଚନା କ'ଣ ଏ ବାବଦରେ ଅଧିକ ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଘନଘଟା ଭିତରେ ଗ୍ୟାସ ସଙ୍କଟ ବର୍ତ୍ତମାନ ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ବ୍ୟବହାରକାରୀଙ୍କୁ ଗ୍ୟାସ ଠିକ ଭାବରେ ପହଞ୍ଚା ଯାଉଛି ଏବଂ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ଗ୍ୟାସର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ଲୋକମାନେ ଆଗରୁ ଯେମିତି ଫ୍ରିରେ ପାଉଥିଲେ ସେମିତି ପାଇପାରୁନାହାନ୍ତି। ତ ସେ ସବୁ ଦୃଷ୍ଟିରେ ରଖିକି ଗତକାଲି ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ବୈଠକ ନଉଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ କେମିତି ଏଲପିଜି ସିଲିଣ୍ଡର ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ଏ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଡକାଯାଇଛି ଏବଂ ଏଥିରେ ସବୁ ରାଜ୍ୟର ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନେ ଏଥିରେ ସାମିଲ ହେବେ ଏବଂ ସଚିବମାନେ ସାମିଲ ହେବେ। ରାଜ୍ୟର କେତେ ଆବଶ୍ୟକତା ରହିଛି ଦୈନିକ ଏବଂ ଜରୁରୀକାଳୀନ କ୍ଷେତ୍ରରେ କେତେ ଆବଶ୍ୟକତା ରହିଛି ସେ ବାବଦରେ ସେମାନେ ସେଠି ସୂଚନା ଦେବେ ଏବଂ ଏହାର କେମିତି ସମାଧାନ ହେଇପାରିବ, ନିରବଚ୍ଛିନ୍ନ ଭାବରେ କେମିତି ଲୋକମାନଙ୍କ ପାଖରେ ଏଲପିଜି ସିଲିଣ୍ଡର ପହଞ୍ଚି ପାରିବ ତା ଉପରେ ଆଲୋଚନା କରାଯିବ ଏବଂ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଯେତିକି ଗ୍ୟାସ ସିଲିଣ୍ଡର ଆସିବ ତାକୁ କେମିତି ଡାଇଭର୍ଟ କରାଯିବ, ଯୋଉ ଆବଶ୍ୟକ ସ୍ଥଳେ କେମିତି ଯୋଉଠି ଅତି ଆବଶ୍ୟକ ରହୁଛି ସେଠି କେମିତି ପହଞ୍ଚାଯିବ ତା ଉପରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯିବ ଏବଂ ଯୋଉ ଯୋଉ ସେକ୍ଟରରେ ଅଧିକ ବ୍ୟବହାର ହଉଛି ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ତା ସହିତ ଆପଣ ଯଦି ଦେଖିବେ ଆଗକୁ ଯେହେତୁ ଗ୍ରୀଷ୍ମ ଛୁଟି ଆସୁଛି, ତ ଯୋଉ ହଷ୍ଟେଲ ଗୁଡିକ ରହୁଛି ଏଗୁଡିକ ରହୁଛି ତା ପାଇଁ କିଛି ପଦକ୍ଷେପ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ତା ସହିତ ଏବେ ଯୋଉ ଆମ ରାଜ୍ୟରେ ପାଖାପାଖି ଯୋଉ କୁହାଯାଉଛି 1.5 ଲକ୍ଷ ସିଲିଣ୍ଡର ପ୍ରତିଦିନ ଆସୁଥିଲା ଏବଂ 1,47,000ରୁ ଅଧିକ ବୁକିଂ ପ୍ରତିଦିନ ହେଉଛି। ତ ତାକୁ କେମିତି ଯୋଉ 1,47,000 ଲୋକ ବୁକିଂ କରୁଛନ୍ତି, ଯୋଉ ବୁକିଂ ନିୟମ ରହିଛି 25 ଦିନ ଭିତରେ ଜଣେ ଗ୍ୟାସ ସିଲିଣ୍ଡର ବୁକିଂ କରିପାରିବ ସହରାଞ୍ଚଳରେ, ଏବଂ ଗ୍ରାମାଞ୍ଚଳରେ ଯୋଉ 45 ଦିନର ନିୟମ ରଖାଯାଇଛି, ତ 25 ଦିନ ଭିତରେ କେମିତି ଯୋଉ ଲୋକଟା 25 ଦିନ ପରେ ବୁକିଂ କରୁଛି ସେ କେମିତି ଗ୍ରାହକ ଜଣକ ପାଇପାରିବ ତା ଉପରେ ମଧ୍ୟ ଆହୁରି ଜୋର ଦିଆଯାଉଛି। କାହିଁକି ନା ଏବେ ଜଣେ ସାଧାରଣ ଲୋକ ଯଦି 25 ଦିନ ପରେ ବି ବୁକିଂ କରୁଛନ୍ତି ତେବେ ପାଖାପାଖି 10ରୁ 15 ଦିନ ଲାଗିଯାଉଛି ବୋଲି ମଧ୍ୟ ଗ୍ରାହକଙ୍କ ତରଫରୁ ଅଭିଯୋଗ ଆସୁଛି। ତେଣୁ ତାକୁ କେମିତି ଆଉ ଟିକେ ସ୍ମୁଥଲି ବ୍ୟବସ୍ଥାଟାକୁ କେମିତି ବ୍ୟବସ୍ଥିତ କରାଯିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ କେନ୍ଦ୍ର ପାଖରେ ରାଜ୍ୟର ସମସ୍ତ ପ୍ରକାର ଅସୁବିଧା ଏବଂ ପ୍ରସ୍ତାବକୁ ମନ୍ତ୍ରୀ ଏବଂ ସଚିବ ରଖିବେ ଏବଂ କେନ୍ଦ୍ରରୁ ଯେତେବେଳେ ଯାହା ଗୋଟେ ନିଷ୍ପତ୍ତି ନିଆଯିବ ସବୁ ରାଜ୍ୟ ପାଇଁ, ସେଇ ଆଧାରରେ ଓଡିଶା ପାଇଁ ମଧ୍ୟ ଯୋଉ ଆବଶ୍ୟକତା ତୁଳନାରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଉଛି।
ଦେବାଶିଷ, ଗତକାଲି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ନେଉଥିଲେ, ଭିସି ଜରିଆରେ ଆଲୋଚନା କରୁଥିଲେ, ସେ ସମୟରେ ସେ କହିଥିଲେ ଟିମ୍ ଇଣ୍ଡିଆ ଭଳି ସମସ୍ତେ କାମ କରନ୍ତୁ ଏବଂ ଯଦି ବଜାରରେ ସେଭଳି କୋଉଠି ଆପଣ ଦେଖୁଛନ୍ତି ଯେ କଳାବଜାରୀ ହେଉଛି, କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସେ ସମ୍ବନ୍ଧରେ ନିଆଯାଉ। ତେଣୁ ଆଗାମୀ ଆମେ ଯେତେବେଳେ ଓଡ଼ିଶାରେ ଦେଖୁଛନ୍ତି ବିଭିନ୍ନ ସମୟରେ ଏଭଳି ଲମ୍ବା ଲାଇନରେ ଗ୍ୟାସ୍ ନେବା ପାଇଁ ଲୋକ ଛିଡ଼ା ହେଉଛନ୍ତି, କୋଉଠି କୋଉଠି ପେଟ୍ରୋଲ ନେବା ପାଇଁ ମଧ୍ୟ ଛିଡ଼ା ହେଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଆଗାମୀ ସମୟରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ସୁଧାରି ପାରିବା କି ଏ ସ୍ଥିତିକୁ?
ନିହାତି ଭାବରେ ଦେଖନ୍ତୁ, ଯୋଗାଣ ବିଭାଗ ତରଫରୁ ଯୋଉ କଳାବଜାରୀ ହଉଛି ତା ଉପରେ ମଧ୍ୟ ଚଢଉ ଜୋରଦାର କରାଯାଉଛି। କିଛି ମୁନାଫାଖୋର ବ୍ୟବସାୟୀ ଅଛନ୍ତି ଯେଉଁମାନେ ଅଧିକ ପଇସା ଲାଭ ପାଇବା ଆଶାରେ ଯୋଉ କଷ୍ଟମର ରହିଛନ୍ତି, ଯିଏ ବୁକିଂ କରୁଛନ୍ତି, ତାଙ୍କର ବୁକିଂକୁ ଲାଷ୍ଟ ମୋମେଣ୍ଟରେ ବାତିଲ କରିଦେଉଛନ୍ତି ଏବଂ ଯୋଉ ଗ୍ୟାସଟି ଆସୁଛି ବୁକିଂ ଦେଖେଇବା ପରେ ଯୋଉ ଗ୍ୟାସଟି ତାଙ୍କୁ ମିଳୁଛି ସେଟାକୁ ବାହାରେ କଳାବଜାରୀ କରୁଛନ୍ତି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁ ତରଫରୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କେନ୍ଦୁଝରର ଗୋଟେ ଗ୍ୟାସ ଏଜେନ୍ସିର ମଧ୍ୟ ଲାଇସେନ୍ସ ବାତିଲ କରିଦିଆଯାଇଥିବାର ଖବର ମଧ୍ୟ ରହିଛି।
ତେଣୁ ଏସବୁ ଦୃଷ୍ଟିକୁ ଦିଆଯିବ, ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆଉ ଯୋଉ ପେଟ୍ରୋଲ କଥା ଆପଣ ପଚାରୁଥିଲେ, ପେଟ୍ରୋଲ ଉପରେ ମଧ୍ୟ କେମିତି ପେଟ୍ରୋଲ ଠିକ ଭାବରେ ଆମଦାନୀ ହେଇପାରିବ ଏବଂ ଯୋଉ ରହିଛନ୍ତି କ୍ରୁଡ ଅଏଲ କମ୍ପାନୀ ଗୁଡ଼ିକ ରହି ସେମାନେ କେମିତି ତାଙ୍କର କଞ୍ଚାମାଲଟା ଠିକ ଭାବରେ ଆଣିପାରିବେ ଏବଂ ପ୍ରଡକ୍ସନ କରାଯାଉଥିଲା ପ୍ରତି ରାଜ୍ୟକୁ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ତାକୁ କେମିତି ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। କାହିଁକି ନା ପେଟ୍ରୋଲ କଥା କୁହନ୍ତୁ, ଏଲପିଜି ସିଲିଣ୍ଡର କଥା କୁହନ୍ତୁ, ଏଗୁଡ଼ିକ ଲୋକମାନଙ୍କର ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରଖିଥାଏ ଏବଂ ଏହାକୁ ସବୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କେମିତି ପ୍ରାଥମିକତା ଭିତ୍ତିରେ ଏଲପିଜି ସିଲିଣ୍ଡର ଏବଂ ଆପଣ ଯାହା ଯେମିତି କହୁଥିଲେ କି ପେଟ୍ରୋଲ ଏବଂ ଡିଜେଲ କେମିତି ତାର ଭରଣା ହେଇପାରିବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଏବେ ବିଜ୍ଞାନ ଭବନରେ ମିଟିଂଟି ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ମିଟିଂର ନିଷ୍କର୍ଷ କଣ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ମିଟିଂର ନିଷ୍କର୍ଷ ବାହାରିବ।
ଠିକ ଅଛି, ଏ ବୈଠକ ଶେଷ ପରେ କ'ଣ ଆଉ ନିଷ୍ପତ୍ତି ନିଆଯାଇଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।